ୟମି। ତ ନାନୀ ଝାଇଁ ଚିଙ୍ଗୁଡ଼ି ସହିତ ଏଇଟା ବି ଦେଇଛି ଆଚାର। ଏଇଟା ହେଲା ଆଳୁ ପତ୍ର। ଏଇଟାକୁ ଓଡ଼ିଆରେ, ଓଡ଼ିଶାରେ କହନ୍ତି ସାରୁ ପତ୍ର। ହ୍ୟାଲୋ ଗାଇଜ୍, ନମସ୍କାର। ଅଙ୍କଲ, ଆଣ୍ଟି ଯିଏ ବି ଅଛନ୍ତି ଆଉ ଯିଏ ଛୋଟ ପିଲା ଅଛନ୍ତି, ତାଙ୍କୁ ମୋର ପ୍ୟାର। ତ ଆଜି ମୁଁ ବ୍ଲଗିଂ କରୁଛି ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା ହେଲା ମୋ place. This is my place. ଏଇଟା ମୋର ପ୍ଲେସ୍। କାହିଁକି ଏଇଠି ମୋର ଫଟୋଜ୍ ଲାଗିଛି, ସେଇଥିପାଇଁ ଏଇଟା ମୋର ପ୍ଲେସ୍। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ମୁଁ, ଏଇଟା ବି ଅଛି ମୁଁ, ଏ ତିନିଟା ଯାକ ମୁଁ ଅଛି ଆଉ ସେଇଟା ବି ମୁଁ ଅଛି। ତ ଏଇଟା ମୁଁ 3 ମନ୍ଥସରେ ଥିଲି, ମୋର କଟା ହେଇଥିଲା, ହାତ କଟା ହେଇଥିଲା। କାହିଁକି ମୋର ଏଇଠି ଗୋଟେ ଆଙ୍ଗୁଠି ଝୁଳି ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ, ଦେଖ, ଏଇଠି ମୋ ଆଙ୍ଗୁଠି ଝୁଳିଛି। ତ ଏଇ ଆଙ୍ଗୁଠା ମୋ କଟ୍ ହେଇଯାଇଥିଲା। ତ 3 ମନ୍ଥସ୍ ଥିଲି ମୋତେ, ଏବେ କଟ୍ ହେଇଯାଇଥିଲା। ସେଇଠି ମୋ ହାତ ଫ୍ରାକ୍ଚର୍ ଅଛି, ଏବେ ହାତ ଫ୍ରାକ୍ଚର୍ ଅଛି। ଆଉ ଏପଟେ ଏଇଟା ମୁଁ 2 ମନ୍ଥସର ଥିଲି। 2 ମନ୍ଥସରେ ମୋର 2 ମନ୍ଥସରେ ବି ଆଙ୍ଗୁଠି ଓହଳିକି ଥିଲା। ମୁଁ 3 ମନ୍ଥସରେ କଟ୍ କଲି ଯେବେ 3 ମନ୍ଥସ୍ ହେଲି। ତ ଏଇଟା ବାକି ସବୁ ମୋର ଏକ। ଆଉ ମୁଁ ଆପଣ ଏଇଠି ଦେଖନ୍ତୁ, ମୋ ଅଜା ଲେଖିଛନ୍ତି ଏଇଠି ଗୁଡୁଲି, ମାନେ ବାବୁ ମୋର ଲେଖିଛନ୍ତି। ଏଇ ଫଟୋ ଗୁଡ଼ା ସବୁ ମୋ ଅଜା କରିଛନ୍ତି। ମୋ ଅଜା ମୋତେ ବହୁତ ଗେଲ କରନ୍ତି, କାହିଁକି ମୁଁ ତାଙ୍କର ଫର୍ଷ୍ଟ ଇଏ ପୋତି। ତ ସେଇଥିପାଇଁ ସେ ମୋତେ ବହୁତ ପ୍ୟାର ଦିଅନ୍ତି। ଆଉ ମୁଁ ସବୁଠୁ ବଡ଼ ଆମର ଫ୍ୟାମିଲି ଭିତରେ, ମୁଁ ହିଁ ସବୁଠୁ ବଡ଼। ତ ଚାଲ, ଏବେ ଏଇ ବ୍ଲଗିଂଟା ଏଇଠି ରଖିବା ଆଉ ଯାଇକି ଏବେ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ରେସିପି। ତ ଆଜି ମୁଁ ଚିଙ୍ଗୁଡ଼ି ରେସିପି ଷ୍ଟାର୍ଟ କରିବାକୁ ଚାଲିଲି। ତ ଚલો, ଆଉ ଏବେ କଢ଼େଇ ବସେଇଦେବି। କଢ଼େଇ ବସେଇ ସାରିଲା ପରେ କଢ଼େଇଟାକୁ ଗରମ ହେବାକୁ ଦେବା, ପୁରା ହିଟ୍ ହେବାକୁ ଦେବା ଆଉ ହାଇ ଫ୍ଲେମ୍ରେ ରଖିବା ଗ୍ୟାସଟାକୁ। ତାପରେ ସେଇଟା ପୁରା ହିଟ୍ ହେଇସାରିଲା ପରେ ଆମେ ପକାଉଛୁ ଏବେ ତେଲ। ତ ଏଇଟା ହେଲା ସୋରିଷ ତେଲ। ତ ମୁଁ ସୋରିଷ ତେଲ ପକାଇ ସାରିଛି। ଏବେ ସୋରିଷ ତେଲକୁ ଟିକେ ଗରମ ହେବାକୁ ଦେବା ଆମେ। ଗ୍ୟାସ୍ ଉପରେ କଢ଼େଇ ରଖିସାରିଛି, ସେଇଟା ଏବେ ହିଟ୍ ହେଉଛି, କାହିଁକି ମୁଁ ସୋରିଷ ତେଲ ପକାଇଛି। ସେ ତେଲଟାକୁ ହିଟ୍ ହେବାକୁ ଦେବା ଆମେ। ତେବେ ତକ ଆମେ ଗୋଟେ ଜିନିଷ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଝାଇଁ ଚିଙ୍ଗୁଡ଼ି। ଏଇଟା ବ୍ରହ୍ମପୁରରୁ ଆସିଛି। ମୋ ଟିକି ନାନୀ ଆଣିକି ଦେଇଛନ୍ତି। ଟିକି ନାନୀ ଆଉ ଅନିଲ ଭାଇନା ଏଇଠି ଆମ ସୋସାଇଟିରେ ରହୁଛନ୍ତି। ସିଏ ମୋ ଫ୍ରେଣ୍ଡସ୍, ଫ୍ୟାମିଲି ଫ୍ରେଣ୍ଡସ୍ ଯେମିତିଆ। ତ ଏଇ ଦେଖନ୍ତୁ, ସିଏ ଆମକୁ ଝାଇଁ ଚିଙ୍ଗୁଡ଼ି ଦେଇଛନ୍ତି। ତ ଏଇଟା ହେଲା ଝାଇଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇସାରିଛି। କାଲି ଏକା ମାମା ଭାଜି ଦେଇଥିଲେ, ତ ମୁଁ କାଲି ଖାଇ ଦେଇଛି ଅଧା। ପୁରା ଭର୍ତ୍ତି କରିକି ନାନୀ ଦେଇଥିଲେ, କାହିଁକି ମୁଁ ଖାଇବି ବୋଲିକି ସିଏ ମୋ ପାଇଁ ପଠେଇଥିଲେ। ଆଉ ଏବେ ଟିକେ ଅଛି, ତ ମୁଁ ଏବେ ତରକାରୀ ବନେଇଦେବି। ଆଉ ଏଇ ଚିଙ୍ଗୁଡ଼ି ଖାଇବା ପାଇଁ ମୁଁ ଏକା ହିଁ ଅଛି, କାହିଁକି ମାମା ପାପା ମାନେ ନାନୀ ନା ମୋ ପାଇଁ ପଠେଇଛି, ମାନେ ମୁଁ ହିଁ ଖାଇବି। ସେ କହିକି ପଠେଇଛନ୍ତି କି ତୁ ହିଁ ଖାଇବୁ, ତ ସେଇଥିପାଇଁ ମୁଁ ଏକା ଖାଇବି, ମମି ପାପା ଖାଇବେନି। ପାପା ତ ଅଫିସ୍ ପଳେଇଛନ୍ତି, ସିଏ ତ ଖାଇପାରିବେନି ଟୋଟାଲି। ତ ଚାଲ, ଏବେ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ରେସିପି। ତ ଚିଙ୍ଗୁଡ଼ି ତରକାରୀ ପାଇଁ ଆମକୁ କ'ଣ କ'ଣ ଦରକାର, ମୁଁ ଆଗ ଆପଣଙ୍କୁ ଦେଖେଇ ସାରିଛି। ଆଳୁ ଦରକାର। ମୁଁ ଏପଟେ ଗୋଟେ ଆଳୁ ନେଇ ସାରିଛି। ଆପଣ 2 କି 3ଟା ଆଳୁ ଚଳିଲେ ବି ଚଳିବ। ଆମେ ଟମାଟୋ ନେଇସାରିଛୁ ଆଉ ପିଆଜ। ତାପରେ ମୁଁ ନେଇଛି ମସଲା ବଟା। ଏଇଟା ହେଲା ଅଦା, ରସୁଣ ଆଉ ଗରମ ମସଲା, ଆଉ ୟା ଦେହରେ ପକା ହେଇଛି ଗୋଲମରିଚ ଟିକେ ପକା ହେଇଛି। ତ ଏତିକି ଅଛି ୟା ଦେହରେ। ତ ଏବେ ଦେଖ, ଚାଲ ଦେଖିବା କି ତେଲ ଏବେ ହିଟ୍ ହେଇସାରିଛି।
ତେଲ ହିଟ୍ ହେଇସାରିଛି, ତ ଆମେ ଏବେ ଆଳୁ ଛାଡ଼ିବା। ଚલો, ତ ମୁଁ ଧ୍ୟାନ ସେ ଆଳୁ ଛାଡ଼ୁଛି। ଟିକେ ଭୟ ଅଛି ୟା ଦେହରେ, କାହିଁକି ତେଲଟା ଛିଟକିକି ପଡ଼ିଲେ ମୁହଁ ଜଳି ବି ପାରିବ। ତ ମୁଁ ତେଲ ଆପଣଙ୍କୁ ମନା କରିଦେଉଛି କି ତେଲ ପାଖକୁ ବିଲକୁଲ ଯିବନି, ଏଇଟା ଆପଣଙ୍କ ସେଫ୍ଟି ପାଇଁ ମୁଁ କହିଦେଉଛି। ତ ଏବେ ଆଳୁ ଆମେ ଭାଜିଦେବା ଆଗ।
ଚାଲ, ଆମେ ପ୍ଲେଟ୍ ନେଇକି କାଟିଦେବା।
ତ ଏବେ ଆଳୁକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ଚାଲ, ଏବେ ପିଆଜ ପକେଇବା। ତ ପିଆଜ ମୁଁ ଏବେ ପକେଇ ସାରିଛି, ତାକୁ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଉଛି, ଜଲ୍ଦି ଜଲ୍ଦି ୟାକୁ କରିଦେବା ତେଲ ପକେଇକି। ମୁଁ ତେଲ ନେଇନି ଏବେ।
ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ହିଁ ରଖିବ। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପକେଇବା ଯେଉଁ ମସଲା ଆମେ ବାଟିଥିଲୁ, ସେଇଟା ଆମେ ପକେଇବା। ତ ଏବେ ୟାକୁ ସାଇଡ଼୍ରେ ରଖିଦେବା। ଯେଉଁ ଆଳୁ ଏବେ ଫ୍ରାଏ ହେଇଛି, ସେଇଟା ଗୋଟେ ପ୍ଲେଟ୍ରେ ମୁଁ ରଖିସାରିଛି। ଆଉ ଏବେ ଏଇଟା ପିଆଜଟାକୁ ମୁଁ ଫ୍ରାଏ କରୁଛି। ୟାକୁ ମଝିରେ ରଖିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଗ୍ୟାସ୍ରେ ହିଁ ଫ୍ରାଏ କରୁ। Going to put the garlic masala, garlic and ginger. ତ ମୁଁ ଏବେ ଚାମଚ ନେଇସାରିଛି ଗୋଟେ। ତ ବହୁତ ହାର୍ଡ଼ ଅଛି, ତ ମୁଁ ଏବେ ପକେଇଦେବି ୟାକୁ। ଦେଖନ୍ତୁ, ମୁଁ ପକେଇ ସାରିଛି। ତାପରେ ମୁଁ ଏଇଟା ନେବି। ଗ୍ୟାସଟାକୁ ହାଇ ସିମ୍ ଫ୍ଲେମ୍ରେ ରଖିଦେବି ମୁଁ। ଏବେ ମୁଁ ପକେଇ ସାରିଲିଣି ଅଦା ରସୁଣ ପେଷ୍ଟ। ତାପରେ ମୁଁ ଟିକେ ନେବି ହଳଦୀ, ଏତିକି ଫ୍ଲେମ୍ ନେବି।
କମ୍ କମ୍। ତ ଏତିକି ଆମକୁ ଏତିକି କ୍ୱାଣ୍ଟିଟି ନେବାକୁ ପଡ଼ିବ। ଏଇଟା ଆମେ ପକେଇଦେବା, ବାସ୍। ତାପରେ ଶୁଣନ୍ତୁ, ହେଇ ଦେଖନ୍ତୁ, ଏଇଟା ହେଲା ଲୁଣ।
ଏତିକି ଲୁଣ ମୁଁ ପକେଇଦେବି। ହେଇସାରିଲା, ପାଣି ନିଆ ହେଇସାରିଲାଣି। ମୁଁ ଏବେ ଟିକେ
ପକେଇଲି, କାହିଁକି ଏ ଯେଉଁ ମସଲାଟା ଜଳିବନି, ସେଇଥିପାଇଁ ମୁଁ ତେଲଟା ପକେଇ ପାଣିଟା ଟିକେ ପକେଇଲି। You can see. ତାପରେ ଏଇଟାକୁ ଆମେ ଫ୍ରାଏ ହେବାକୁ ଦେବା। ତାପରେ ଆମେ ଆଡ୍ କରିବା ଟମାଟୋ। This is tomato. ତ ମୁଁ ଏବେ ଟମାଟୋକୁ ପକେଇ ସାରିଲିଣି। ଟମାଟୋକୁ ଏବେ ଦେଖନ୍ତୁ।
ୟମି। ତ ନାନୀ ଝାଇଁ ଚିଙ୍ଗୁଡ଼ି ସହିତ ଏଇଟା ବି ଦେଇଛି ଆଚାର। ଏଇଟା ହେଲା ଆମ୍ବ ସଡ଼ା ଆଚାର।
ଆମ୍ବ ସଡ଼ା ନା ଆମ୍ବ?
ହୁଁ, ଆମ୍ବ ଆଚାର। ଆରେ, ଆମ ମସଲା ଜଳିଯିବ, ଚାଲ ଚାଲ। ଦେଖନ୍ତୁ, ବାହ, ଲାଜବାବ, କେତେ ମସ୍ତ ହେଇଛି। ତ ଏଇଟା ଏବେ ହେଇସାରିଲାଣି। ତ ଏବେ ଆମେ ପକେଇବା। ହେଇସାରିଲାଣି, ତ ମୁଁ ଏବେ ପକେଇବି ଆଳୁ। ଦେଖନ୍ତୁ, ମୁଁ ଏବେ ଆଳୁ ପକେଇ ସାରିଲି। ତ ଏଇଟାକୁ ଏବେ ଆଉ ଥରେ କଷିବାକୁ ଦେବା ଆଳୁ। ତ ଚલો ଦେଖିବା। ଆରେ ବାହ, କି ସୁନ୍ଦର ହେଇଛି, କିସେ ହେଇଛି ଦେଖ। ପୁରା କଷି ସାରିଲାଣି ଦେଖ। ତାପରେ ଆମେ ପକେଇବା ଝାଇଁ ଚିଙ୍ଗୁଡ଼ି। ଚାଲ, ଝାଇଁ ଚିଙ୍ଗୁଡ଼ିଟାକୁ ପକେଇ ସାରିଲି। ଦେଖ, ମୁଁ ଝାଇଁ ଚିଙ୍ଗୁଡ଼ିଟାକୁ ପକେଇ ସାରିଲିଣି। ତ ଏବେ ଆଉଥରେ ୟାକୁ କଷିବାକୁ ଦବା। ଚାଲ, ଏଇଟା କଷିଥାଉ, ଆଉଥରେ ଆମେ ଆଚାର ଖାଇବା ପାଇଁ ବସି ପଡ଼ିବା। ଚାଲ, let's start guys. ତ ମୁଁ ଏଇଟା ଆଉଥରେ ଢାକୁଣରେ ଘୋଡ଼େଇ ସାରିଲିଣି।
ଚିଙ୍ଗୁଡ଼ି କଷାଟା କେମିତି ହେଇଛି, ଚଲ ଆସ ଦେଖ, ଚିଙ୍ଗୁଡ଼ି କଷା ଦେଖିବା। ଏଇଟା ତ ୟାଠୁ ବି ଯୋଉ ଦି ମଝିରେ ଦି କଷାଟା ଆମେ କଲୁନି, ତାଠୁ ବି ବେଟର ହେଇଛି। ଆମେ ତ ଏବେ ଏଇଟା କଷା ହେଇସାରିଲାଣି, ପାଣି ନେବା ଏବେ। ତ ଏବେ ପାଣି ପକେଇ ସାରିଲୁ ଆମେ। ମୁଁ ଟିକେ ଟିକେ ଘାଣ୍ଟି ଦେବା, ତାକି ଏଇଟା ମଝିରେ ମାନେ ଲାଖି ନଯାଉ।
ଝୋଳ ରସିତ ହେଉଛି। ତ ଏଇଟା ଏବେ ରେଡ଼ି ହେଉଛି ଏବେ। ତ ତାପରେ ଏବେ ଏଇଟା ହେଇସାରିଲା ପରେ ଝୋଳ, ତାପରେ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଗୁଡ଼ା ଅଛି। ଏ ଦେଖନ୍ତୁ, ଏଇଟା ଗୋଟେ ଚିଙ୍ଗୁଡ଼ିଟା।
ଫ୍ରେଣ୍ଡସ୍, ଏଠି ଗୁଡ଼ିର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀ ସେ କରୁଥିଲା। ଏ ଚିଙ୍ଗୁଡ଼ି ତରକାରୀ କରିବାକୁ ଆଟଲିଷ୍ଟ ତାକୁ ହାଫ୍ ଆନ୍ ଆୱାର ଲାଗିଗଲା। ଆଉ ସେ ଚିଙ୍ଗୁଡ଼ି ତରକାରୀ, ତା ସହିତ ମଝିରେ ମଝିରେ ବଦମାସି ତାର, ତା ସହିତ ଆଚାର ଖାଇବା, ଏଗୁଡ଼ା କରି କରି ବହୁତ କଷ୍ଟରେ ସେ ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ କରିଛି। କିନ୍ତୁ ସେ ବ୍ଲଗିଂ କରିବ କହିଲା, ସେଥିପାଇଁ ତାକୁ ବ୍ଲଗିଂ କରିବାକୁ ଦେଲି। ତ let's C କେମିତି ହେଇଛି, ତାହେଲେ ଚାଖିକି ଦେଖିବା। ଆଉ ଆପଣଙ୍କୁ ଯଦି ବ୍ଲଗିଂଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରିବେ। ନୂଆ ଯିଏ ଆସିଛନ୍ତି ମୋ ଚ୍ୟାନେଲକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Till then, bye.